କରୋନାର ଡର ଏବେ ସମସ୍ତଙ୍କୁ ଭୟଭୀତ କରିଛି। ଦୀର୍ଘ 7 ମାସ ଧରି ଯେଉଁପରି ଭାବରେ ସତ୍ୟନଗର ଶ୍ମଶାନ ପଡ଼ିଆରେ ସାରା ଭୁବନେଶ୍ୱରର କରୋନା ପେସେଣ୍ଟ ଶବଦାହ କରାଯାଉଛି, ସତ୍ୟନଗର ବାସିନ୍ଦାଙ୍କ ପାଇଁ ଏୟାର ପଲ୍ୟୁସନ୍ ଚିନ୍ତାର କାରଣ ହୋଇଛି। ଆଜି ସତ୍ୟନଗର ଲେଡିଜ୍ ଫୋରମ୍ ସାମାଜିକ ଅନୁଷ୍ଠାନ ତରଫରୁ ରାଜ୍ୟ ମହିଳା ମାନବାଧିକାର କମିଶନ ପାଖରେ ଏହାର ସମାଧାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଦିନକୁ 30ରୁ 40 ଶବ ଜଳାଯାଉଛି। ଏଥିରେ କୁହାଯାଇଛି, ସତ୍ୟନଗର ଅଞ୍ଚଳରେ ଅଧିକାଂଶ ଲୋକ ସିନିୟର ସିଟିଜେନ୍ ହୋଇଥିବାରୁ ସତ୍ୟନଗର ଶବଦାହ ପଡ଼ିଆରେ ତୁରନ୍ତ ଇଲେକ୍ଟ୍ରିକ୍ ଚୁଲା ଦ୍ୱାରା ଶବ ପୋଡ଼ାଯାଉ, ଯାହାଫଳରେ ପଲ୍ୟୁସନ୍ କମ୍ ହୋଇପାରିବ, ସେହି ଅଞ୍ଚଳର ଲୋକ ଭଲରେ ରହିପାରିବେ ବୋଲି ମାନବ ଅଧିକାର ଆୟୋଗକୁ ଲିଖିତ ଅଭିଯୋଗ କରିଛନ୍ତି।
ଯଦି 20-25ଟା କରୋନା ବା କାଲି ସତ୍ୟନଗରରେ 16 ଜଣ କରୋନା ପଜିଟିଭ୍ ବାହାରିଛନ୍ତି ରିପୋର୍ଟେଡ଼। ଆପଣମାନେ ବି ଜାଣିଛନ୍ତି ରିପୋର୍ଟେଡ଼ ଆଉ ଅନରିପୋର୍ଟେଡ଼ ଭିତରେ କେତେ ଫରକ ରହୁଛି। ଯଦି ସେ 16 ଜଣ ଯାକେ ବା ଭୁବନେଶ୍ୱରରେ କାଲି ଯେତିକି ଡେଥ୍ ହେଇଛି, ସବୁଗୁଡ଼ିକ ଯଦି ଆସିକି ସତ୍ୟନଗରରେ ହୁଏ, ତାହେଲେ ଆମେ ତ ଏକ୍ସପୋଜ୍।
ସିନିୟର ସିଟିଜେନ୍ ମାନେ ବି ବହୁତ ରହୁଛନ୍ତି ଏଠି। ଏୟାର ପଲ୍ୟୁସନ୍ ହେଉଛି। ତାପରେ ମେନ୍ କଥା, ଇଲେକ୍ଟ୍ରିକ୍ ଚୁଲାଟା ବି ଏଠି କାମ କରୁନି। ଆଉ ଏଇଠି ଗୋଟିଏ ଦିନରେ ଯଦି 30-40 ଜଣ କୋଭିଡ଼ ପେସେଣ୍ଟ ଯେଉଁ ଇଏ ଡେଥ୍ ବଡ଼ି ତାଙ୍କୁ କରାହେଉଛି କ୍ରିମେସନ୍, ସେଇଟା ପ୍ରୋବ୍ଲେମ୍ ହେଉଛି।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।